ହାଏ ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ପାଣ୍ଡିଆ ବାବୁ ସନ୍ନ୍ୟାସୀ ହୋଇଗଲେ? ତାହା ଜାଣିବାକୁ ହେଲେ ଭିଡ଼ିଓରୁ କିଛି ପଛକୁ ଯିବାକୁ ପଡ଼ିବ। ରାଜ୍ୟରେ ବିଜେଡ଼ି ପରାଜୟ ହେବା ପରେ ପାଣ୍ଡିଆନଙ୍କ ଦେଖା ମିଳୁନାହିଁ। ସେ କେଉଁଆଡ଼େ ଯାଇଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ପାଣ୍ଡିଆନଙ୍କ ସମ୍ପର୍କରେ ଏକ ଖବର ସାମ୍ନାକୁ ଆସିଛି। ସେ ବୁଧବାର ରାତିରେ ଦିଲ୍ଲୀ ଚାଲି ଯାଇଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପରିକି ଦିଲ୍ଲୀରେ ଏକ ପଞ୍ଚତାରକା ହୋଟେଲରେ ରହିଥିବା ସୂଚନା ମିଳିଛି। ଅନ୍ୟପଟେ ପୂର୍ବରୁ ନିଲମ୍ବିତ ହୋଇଥିବା ଆଇପିଏସ୍ ଡିଏସ୍ କୁଟେ ଦିଲ୍ଲୀରେ ଥିବା ବେଳେ ପାଣ୍ଡିଆନ୍ ଏବେ ଦିଲ୍ଲୀରେ ଥିବା କୁହାଯାଉଛି। ଦିଲ୍ଲୀରେ ପାଣ୍ଡିଆନ୍ ଓ କୁଟେଙ୍କ ମଧ୍ୟରେ କି ମସୁଧା ଚାଲିଛି, ତାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ପଦରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ବୁଧବାର ନବୀନ ନିବାସରେ ତାଙ୍କୁ ଦଳର ନବନିର୍ବାଚିତ ବିଧାୟକମାନେ ସାକ୍ଷାତ କରିଥିଲେ। ତେବେ ଏହି ସାକ୍ଷାତ ସମୟରେ ବିଜେଡ଼ିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ୍ ଅନୁପସ୍ଥିତ ରହିଥିବାର ସୂଚନା ମିଳିଥିଲା। ସୋଶାଲ ମିଡ଼ିଆ ଆକାଉଣ୍ଟ ଇନଷ୍ଟାଗ୍ରାମରୁ କାର୍ତ୍ତିକ ପାଣ୍ଡିଆନ୍ ବିଜେଡ଼ି ହଟାଇ ଦେଇଛନ୍ତି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ତାଙ୍କ ପ୍ରୋଫାଇଲରେ ବିଜେଡ଼ିର ସଦସ୍ୟ ଲେଖିଥିବା ବେଳେ ଏହାକୁ ପରିବର୍ତ୍ତନ କରି ନବୀନ ପଟ୍ଟନାୟକଙ୍କ ସହ କାମ କରିବା ଏକ ଆଶୀର୍ବାଦ ବୋଲି ଲେଖିଛନ୍ତି। ଏହା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ୱେବସାଇଟକୁ ପ୍ରୋଫାଇଲରେ ରଖିଛନ୍ତି। ସୂଚନାଯୋଗ୍ୟ, ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଐତିହାସିକ ପ୍ରଦର୍ଶନ ହାସଲ କରିଛି। ଭାରତୀୟ ଜନତା ପାର୍ଟି 147 ସିଟ୍ ବିଶିଷ୍ଟ ବିଧାନସଭାରେ 78 ସିଟ୍ ଜିତିବାର ସଫଳ ହୋଇଥିବା ବେଳେ ବିଜେଡ଼ିକୁ କେବଳ 51ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି, ଯାହା 74 ସଂଖ୍ୟା ଗରିଷ୍ଠତାଠାରୁ କମ୍ ଥିବାବେଳେ ଭାରତୀୟ ଜାତୀୟ କଂଗ୍ରେସ 14ଟି ସିଟ୍ ଜିତିଛି। ଏବେ ଇନଷ୍ଟାଗ୍ରାମରେ ସନ୍ନ୍ୟାସୀ ସଜାଇ ଦେଲେ ପାଣ୍ଡିଆନଙ୍କୁ। ଏଇ କଥା ଫ୍ରେଣ୍ଡସ୍ ମିଛ ଯେ ସନ୍ନ୍ୟାସୀ ପାଲଟିଛନ୍ତି ପାଣ୍ଡିଆନ୍। ଫ୍ରେଣ୍ଡସ୍, ଅନ୍ୟପକ୍ଷରେ ବିଜେଡ଼ିର ଏହି ଅନାମତ ପରାଜୟକୁ ନେଇ ସାଧାରଣ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ଲୋକେ। ତାଙ୍କ ବିରୁଦ୍ଧରେ ବହୁତ କଥା ଆଲୋଚନା କରୁଛନ୍ତି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ପାଣ୍ଡିଆ ଆପଣଙ୍କୁ କେମିତି ଲାଗନ୍ତି? ଆମର ଯେଉଁ ଭିକେ ପାଣ୍ଡିଆନ୍, ପାଣ୍ଡିଆ ବାବୁ ଆମର ହନୁ ଭଳିଆ ଦେଖିବାକୁ। ଦେଖନ୍ତୁ କେମିତି ଦାନ୍ତ ଖିଖି କରୁଛନ୍ତି। ଆପଣଙ୍କୁ କେମିତି ଲାଗନ୍ତି ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।